ଜଗନ୍ନାଥ। ସବୁ କଳ୍ପନା ଜଳ୍ପନାର ଅନ୍ତ। ଶେଷକୁ ଜଗନ୍ନାଥ ପ୍ରଧାନ ଆରେଷ୍ଟ। ଠିକ୍ ହେଇଛି, କାହିଁକିନା ବିଜେପି ତାର ଅସଲ ପରିଚୟ ଦେଖେଇଲା। ତ ସଦାବେଳେ କହିକି ଆସୁଥିଲା ଇଏ ଲୋକଙ୍କ ସରକାର, ସତରେ ଇଏ ଲୋକଙ୍କ ସରକାର, କାହିଁକିନା ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହଁ। କିନ୍ତୁ ଆକୁ ନେଇକି ଯେଉଁ ବିରୋଧୀ ହଟଚମଟ କରୁଥିଲେ, ସେମାନେ ଜାଣିବା ଦରକାର, ତମ ସରକାର ଟାଇମ୍ରେ ବହୁତ ଦୁର୍ନୀତି। ସେଇ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ତାଙ୍କ ନାଁରେ ଆଜ୍ଞା ଉଠିଲା ପଡ଼ିଲା ରାଜଧାନୀ। ତଥାପି ସରକାର ତାଙ୍କ ଉପରେ ଟିକେ କାର୍ଯ୍ୟାନୁଷ୍ଠାନ ନେଲେନି। ମହାପ୍ରଭୁ କରନ୍ତୁ, ତମେ ବିରୋଧୀ ଭୂମିକାଟା ଠିକ୍ସେ ନିଭାଉଛ, ତମକୁ ସେ ବିରୋଧୀ ଭୂମିକା ରଖିଥାନ୍ତୁ। କିନ୍ତୁ ଯେଉଁ ସଂଘ ଗୋଟେ ଅଫିସର ଉପରେ ଅତ୍ୟାଚାର ହେଲା ବୋଲି ଯେଉଁ ସଂଘ ସମୂହ କଲମ ଛାଡ଼ ଆନ୍ଦୋଳନ କଲେ, ତା ଠିକ୍ ନା ଭୁଲ ସେଇଟା ତ ସମୟ କହିବ। କିନ୍ତୁ ଆପଣ ଯେଉଁ ସମସ୍ତେ ମିଶିକି ଯେଉଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କଲେ, ଯେତେବେଳେ ଜଣେ ଦୁର୍ନୀତିରେ ଧରା ହେବ, ଆପଣ ସମୂହ ତାକୁ ନିନ୍ଦା କରିବେ ତ? ସଂଘ ତା ପ୍ରତି କ'ଣ ନିଷ୍ପତ୍ତି ନେବ ତ? ସେଇଟାକୁ ହିଁ ଅପେକ୍ଷା। ତାପରେ ଆଜ୍ଞା, ରାଜନୀତିରେ ଆରେଷ୍ଟ ହେବା କିଛି ବଡ଼ କଥା ନୁହଁ। ତାପରେ ବିରୋଧୀ ଆଉ ଯେଉଁ IAS OAS officer ଯଦି ଠିକ୍ସେ କାର୍ଯ୍ୟନିର୍ବାହୀ କରିବେନି, ତାଙ୍କୁ ତ ପାଳି ଆସୁଛି ଆଜ୍ଞା। ଏ ସରକାର ହେଲା ଲୋକଙ୍କ ସରକାର। ସେଥିପାଇଁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକି ସେୟାର କରନ୍ତୁ ବହୁତ ମାତ୍ରାରେ। ଜୟ ଜଗନ୍ନାଥ।